ଦର୍ଶକ ବନ୍ଧୁ, ସବୁବେଳେ କୁହାଯାଏ ମା କ୍ଷୀର ହେଉଛି ଅମୃତ ତୁଲ୍ୟ। ଯେତେବେଳେ ନବଜାତକକୁ ମା କ୍ଷୀର ଦିଏ, ତାର ଶାରୀରିକ ଭାବେ ବିକାଶ ହୁଏ, ମାନସିକ ଭାବେ ବିକାଶ ହୁଏ, ଅନେକ ରୋଗକୁ ମଧ୍ୟ ଏଡ଼େଇ ହୁଏ ମା କ୍ଷୀର ପିଇବା ଦ୍ୱାରା। କିଭଳି ଭାବେ ଶାରୀରିକ ଭାବେ ପିଲାଟି ସୁସ୍ଥ ହେବ, ସେଥିପାଇଁ ସବୁବେଳେ କୁହାଯାଏ ମା ବ୍ରେଷ୍ଟ ଫିଡ଼ିଂ କରିବା ଜରୁରୀ। କିନ୍ତୁ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଉଛି। କାରଣ କୁହାଯାଉଛି ମା କ୍ଷୀରରୁ ମିଳିଛି ବିଷାକ୍ତ ୟୁରାନିୟମ, ଯାହା ସବୁଠୁ ଆଶ୍ଚର୍ଯ୍ୟଜନକ। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ବିହାରରେ ଏ ଘଟଣା ଘଟିଛି। ବିହାର ଏକ ଅଧ୍ୟୟନରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଛି। ଯେତେବେଳେ ମାଆମାନଙ୍କୁ ବା ଯେଉଁ ମାଆମାନେ ଅଛନ୍ତି 6ଟି ଜିଲ୍ଲାର, ତାଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ତା ପରବର୍ତ୍ତୀ ସ୍ଥିତି ଯେତେବେଳେ ଆସିଲା ସାମ୍ନାକୁ, ତାହା ଟିକେ ଚିନ୍ତାଜନକ ଥିଲା। କୁହାଯାଉଛି ସେହିସବୁ ଅଞ୍ଚଳରେ ବା ଏରିଆରେ ମାଆମାନଙ୍କ କ୍ଷୀରରୁ ୟୁରାନିୟମ ମିଳିଥିଲା। ଅଧ୍ୟୟନରେ 100% ମାଆଙ୍କ କ୍ଷୀରରେ ଅଧିକ ମାତ୍ରାରେ ୟୁରାନିୟମ ଥିବା ଜଣାପଡ଼ିଲା। କିନ୍ତୁ ପ୍ରତି କ୍ଷୀର ନମୁନାରେ ପରିମାଣ ତାର ଭିନ୍ନ ଭିନ୍ନ ଥିଲା। କାହାର ଟିକେ ଅଧିକ ୟୁରାନିୟମ ପରିମାଣ ଥିଲା, କାହାର ଟିକେ କମ୍ ଥିଲା, ଏଭଳି ଭାବେ ଭିନ୍ନ ଭିନ୍ନ ମାତ୍ରା ଥିଲା। ପ୍ରତି ଲିଟର ମା କ୍ଷୀରରେ 5.25 ଗ୍ରାମ ପର୍ଯ୍ୟନ୍ତ ୟୁରାନିୟମ ରହିଥିଲା, ଯେଉଁ ଅଧ୍ୟୟନ ରିପୋର୍ଟ ସାମ୍ନାକୁ ଆସିଛି। ସେହିପରି ୟୁରାନିୟମର ଅନୁମୋଦିତ ସୀମା କୌଣସି ଆନ୍ତର୍ଜାତିକ ସଂସ୍ଥା ନିର୍ଦ୍ଧାରଣ କରିନାହିଁ ବା କୌଣସି ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ରିପୋର୍ଟ ଇଏ ନୁହେଁ। କିନ୍ତୁ କୁହାଯାଉଛି ଏହା ଶିଶୁ ଖାଦ୍ୟରେ ଯେକୌଣସି ରେଡ଼ିଓ ଆକ୍ଟିଭ ଧାତବର ଉପସ୍ଥିତି ଥାଏ, ଯାହା ଚିନ୍ତାର ବିଷୟ। ଯେହେତୁ ଶିଶୁଟିଏ କ୍ଷୀର ପିଏ, ସେହି ସମୟରେ ଯେତେବେଳେ ରେଡ଼ିଓ ଆକ୍ଟିଭ ଧାତବ ରହୁଛି, ତାହା ତା ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ ବୋଲି କୁହାଯାଉଛି। ଗବେଷଣାରୁ ଯେତେବେଳେ ସାଙ୍ଘାତିକ ତଥ୍ୟ ଆସିଛି, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। କାରଣ ବିହାରର ଏକାଧିକ ଜିଲ୍ଲାରେ ଏହିଭଳି ଭାବେ ସ୍ଥିତି ରହିଛି। ବିହାରର ପାଖାପାଖି 6ଟି ଜିଲ୍ଲାରେ ଯେଉଁ ମାଆମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ତାଙ୍କୁ ନେଇ ଅଧ୍ୟୟନ କରାଯାଉଥିଲା, ଯେଉଁଥିରେ ରିପୋର୍ଟ ଆସିଛି, ଯାହା ଶିଶୁମାନଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ମଧ୍ୟ ସୃଷ୍ଟି କରୁଛି। କୁହାଯାଉଛି ଯେଉଁମାନେ ଏହି କ୍ଷୀର ପିଇଛନ୍ତି ଶିଶୁମାନେ, ତାଙ୍କୁ କର୍କଟ ପରି ରୋଗ ହେବାର ସମ୍ଭାବନା ରହିଛି। ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ଯେହେତୁ କୁହାଯାଏ ନବଜାତ ଶିଶୁ ପ୍ରଥମ 6 ମାସ କେବଳ ମା କ୍ଷୀର ପିଇବ ବା ତାପରେ ନିର୍ଭର କରିଥାନ୍ତି। ତେଣୁ ବିହାରର ଭୋଜପୁର କଥା କୁହନ୍ତୁ, ସମସ୍ତିପୁର କଥା କୁହନ୍ତୁ, ବେଗୁସରାଇ, ଖଗଡ଼ିଆ, କଟିହାର ଓ ନାଲନ୍ଦା, ଏହି ଜିଲ୍ଲାରେ ଯେଉଁ ମାଆମାନେ ବ୍ରେଷ୍ଟ ଫିଡ଼ିଂ କରାଇଛନ୍ତି, ତାଙ୍କ କ୍ଷୀରରୁ ୟୁରାନିୟମ ମିଳିଛି। ଗବେଷକମାନେ 17ରୁ 35 ବର୍ଷ ବୟସର ପ୍ରାୟ 40 ଜଣ ମାଆଙ୍କ କ୍ଷୀର ନମୁନା ନେଇ ଏ ଟେଷ୍ଟ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଚିତ୍ର ସାମ୍ନାକୁ ଆସିଲା। ତେବେ ଏହି ଅଧ୍ୟୟନ ମହାବୀର କ୍ୟାନ୍ସର ସଂସ୍ଥାନ ଓ ଗବେଷଣା କେନ୍ଦ୍ର, ସେପରି ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ନିପେର ହାଜିପୁର, ଅନ୍ୟାନ୍ୟ କିଛି ସହଯୋଗୀ ସଂସ୍ଥା, ଏମାନଙ୍କ ଦ୍ୱାରା ଏ ଅଧ୍ୟୟନ କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟଜନକ କଥା ଆସିଛି, ଯାହାକୁ ନେଇ ମଧ୍ୟ ଆଲୋଚନା ହେଉଛି। ପ୍ରକୃତରେ ମାଆମାନଙ୍କ କ୍ଷୀରରେ ୟୁରାନିୟମ ଯଦି ରହୁଛି, ଏହା କେତେ କ୍ଷତିକାରକ ହେଇପାରେ? ଇଏ ସଚେତନତା ସୃଷ୍ଟି ହେବା ଦରକାର ନା ଇଏ ଗୋଟେ ଡରିବା କଥା ନୁହେଁ? ଦୁଇଟା କଥାକୁ ନେଇ ଆଲୋଚନା ହେଉଛି କି ସେଇ ଅଞ୍ଚଳରେ ଯେଉଁ ମାଆମାନଙ୍କୁ ନେଇ ଅଧ୍ୟୟନ କରାଯାଇଛି, କ'ଣ ଅସୁବିଧା ଥିଲା ସେଠି, ବା ମାଆମାନେ ଯେଉଁ ଇନଟେକ୍ ନେଇଛନ୍ତି, ପାଣି ପିଇଛନ୍ତି, ତା ଦେହରେ ଥିଲା କି ୟୁରାନିୟମ ବା ଅନ୍ୟାନ୍ୟ କ'ଣ କାରଣ ରହିଛି, ଏହାକୁ ନେଇ ମଧ୍ୟ ଆଲୋଚନା ହେଉଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଡକ୍ଟର ହରପ୍ରୀତ କୌର ଯୋଡ଼ି ହେଉଛନ୍ତି, ଗାଇନୋକୋଲୋଜିଷ୍ଟ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଡକ୍ଟର ସଦାଶିବ ପାଢ଼ୀ ଅଛନ୍ତି, ଶିଶୁ ରୋଗ ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ମୁଁ ଯିବି ଡକ୍ଟର ହରପ୍ରୀତ କୌରଙ୍କ ପାଖକୁ ଯିବି। ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବି କି ମା କ୍ଷୀରରେ କେମିତି ମ୍ୟାଡ଼ାମ ୟୁରାନିୟମ ଆସିଲା? କାରଣ ଆମେ କହୁ ମା କ୍ଷୀର ଅମୃତ ତୁଲ୍ୟ ଆଉ ଶିଶୁଟିଏ ପିଇବା ନିହାତି ଭାବରେ ଆବଶ୍ୟକତା, ଯେତେବେଳେ 6 ମାସ ଭିତରେ ବାଧ୍ୟତା ମଧ୍ୟ କରାଯାଇଛି ବ୍ରେଷ୍ଟ ଫିଡ଼ିଂ ପାଇଁ।
ମେନଲି ଏଇ ଯୋଉ କେସ୍ ହେଲା, ଯୋଉ କେସ୍ ଷ୍ଟଡି ହେଲା, ସେଇଥିରେ ଜଣା ପଡିଲା କି ଯୋଉ ୟୁରାନିୟମ ଆସିଛି ମା କ୍ଷୀରରେ, ସେଇଟା ଜଣା ପଡିଲା ଗ୍ରାଉଣ୍ଡ ୱାଟରରେ, ପାଣିରେ ଥିଲା। ତ ସେଇଟା ଯେହେତୁ ମା ସେଇ ପାଣି ୟୁଜ କରୁଥିଲା, ସେ ୟୁରାନିୟମ ଆସିଲା। ନହେଲେ ନର୍ମାଲି ଏମିତି ୟୁରାନିୟମ ଏମିତି ପାଇଯାଏ ନାହିଁ। ଏଇଟା କଣ୍ଟାମିନେସନ ହେଇଛି, ସେ ଆସିଯାଇଛି ଫୁଡ ଚେନରେ, ସେଥିପାଇଁ ମା ଦେହରେ ଜଣା ପଡିନଥିଲା।
ଆପଣ କହୁଛନ୍ତି ହୁଏତ ପାଣି ଯୋଗୁଁ ହେଇଥାଇପାରେ। ମୁଁ ଫେରିବି ମ୍ୟାଡ଼ାମ, ଆମ ସହିତ ମଧ୍ୟ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି। ସାର୍, ଯେଉଁ ଇନଟେକ୍ କଥା କୁହାଯାଉଛି, ଯଦି ଏହା ଜଣେ ମାର ଶରୀରକୁ ଯାଉଛି, ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ଶିଶୁ ଶରୀରକୁ ଯାଉଛି, କେତେ କ୍ଷତିକାରକ ହେଇପାରେ?
ନମସ୍କାର। ଡେଫିନେଟଲି ଏଇଟା ଯେତେବେଳେ ଆମର କଣ୍ଟାମିନେସନ ହଉଛି, ବ୍ରେଷ୍ଟ ମିଲ୍କ ସାମ୍ପଲ ଫାର୍ଷ୍ଟରେ ନିଆ ହେଲା କଣ ପାଇଁ? ଡେଫିନେଟଲି ସେମାନେ କନସିଡର କରୁଛନ୍ତି ଅଲରେଡି ଅନ୍ୟ ଜାଗାରେ କଣ୍ଟାମିନେସନ ହେଇସାରିଲାଣି, ତ ନହେଲେ ବ୍ରେଷ୍ଟ ମିଲ୍କ ସାମ୍ପଲରେ କଣ ପାଇଁ ୟୁରାନିୟମ ଟେଷ୍ଟ କରାହେଲା? ତ ଯେତେବେଳେ କଣ୍ଟାମିନେସନ ହଉଛି, ବେବିକୁ ଡେଫିନେଟଲି ବ୍ରେଷ୍ଟ ମିଲ୍କ ଥ୍ରୁରେ ବି ସେମାନଙ୍କୁ ମିଳିବ। ଆମେ ଯେତେବେଳେ ମା ମାନଙ୍କୁ କିମ୍ବା ଯୋଉମାନେ ଏଫେକ୍ଟେଡ ଅଛନ୍ତି, ସେମାନଙ୍କୁ ରେଡିଓ ନ୍ୟୁକ୍ଲିଆଇଡ ଥେରାପି ଦିଆ ହୁଏ, ସେମାନଙ୍କୁ କୁହାଯାଏ ଯେ ଇଭେନ କପଡା ବି ସେମାନେ ହସ୍ପିଟାଲରେ ଫୋପାଡ଼ିକି ଆସିବେ, କାହିଁକି ଆପଣଙ୍କର ସ୍କିନ୍ କଣ୍ଟାକ୍ଟରୁ ବି ରେଡିଏସନ ହେଇପାରେ। ତ ଡେଫିନେଟଲି ମା ମାନେ କେମିତି ପ୍ରିଭେଣ୍ଟ କରିବେ ଯେମିତିକି ଅଧିକା ରେଡିଏସନ ୟୁରାନିୟମ ବ୍ରେଷ୍ଟ ମିଲ୍କରେ ନ ଯାଉ, ସେମାନେ ପ୍ରପରଲି ହାଇଡ୍ରେସନ ରହିବେ, ସ୍ପେସିଆଲି କଣ୍ଟାମିନେଟେଡ ସାମ୍ପଲ ୱାଟରରେ ନ ପିଇବାର ଅଛି। ସେକେଣ୍ଡ
ଡାକ୍ତର ପାଢ଼ୀ, କିନ୍ତୁ ସେ ଏରିଆରେ କେବଳ ବିହାରର ସେଇ ଛଅଟି ଜାଗାରେ ମା ମାନଙ୍କୁ ନେଇ ଟେଷ୍ଟ କରାଯାଇଥିଲା। ତେଣୁ ସେଇ ଜାଗାରେ ହୁଏତ ଯୋଉ ମା ମାନେ ଇନଟେକ୍ ନେଇଛନ୍ତି, ୟୁରାନିୟମ ଅଧିକ ପଳେଇଛି କି ନା ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଚେତାବନୀ ମା ମାନଙ୍କ ପାଇଁ?
ଡେଫିନେଟଲି ଅନ୍ୟମାନଙ୍କ ପାଇଁ ଚେତାବନୀ। ଖାଲି ଏବେ ଆମେ କେମିତି ସେଟାକୁ ଟିକେ ପ୍ରିଭେଣ୍ଟ କରିବା ଯେ ଅଧିକା ୟୁରାନିୟମ ବ୍ରେଷ୍ଟ ମିଲ୍କରେ ନ ଯାଉ। ସେମାନେ ପ୍ରପର ହାଇଡ୍ରେସନ ନେବେ ଆଉ ସେମାନଙ୍କର କପଡା ଯେତେବେଳେ ବାହାରୁ ଆସୁଛନ୍ତି ନା, ସେମାନେ ଚେଞ୍ଜ କରିବେ। କପଡା ଚେଞ୍ଜ କରିକି ସେମାନଙ୍କୁ ଡାଇରେକ୍ଟ ବ୍ରେଷ୍ଟ ମାନେ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ କରିକି ବ୍ରେଷ୍ଟ ଫିଡିଂ କରାଇବେ। ଠିକ ଅଛି। ତ ଆଉ ଅନ୍ୟ ଫର୍ଦର କଣ୍ଟାମିନେସନ ନ ହଉ, ସେଥିପାଇଁ ବି କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର। ନହେଲେ ଛୁଆ ମାନଙ୍କର ସବୁ ଅର୍ଗାନ ରେ ଏଇ ମଲିକ୍ୟୁଲ ଡିପୋଜିଟ ହେବାର ଚାନ୍ସେସ୍ ଅଛି।
ସାର୍, ମୁଁ ଫେରିବି। କାହିଁକି ଏମିତି ଗୋଟେ ସ୍ଥିତି ଉପୁଜିଲା, ପରିବେଶକୁ ମଧ୍ୟ ଦାୟୀ କରାଯାଇପାରେ କି, ତାକୁ ନେଇ ଆଲୋଚନା କରିବା। ହରପ୍ରୀତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଏ ଯୋଉ କୁହାଯାଉଛି ମେଜରମେଣ୍ଟ 5.25 ଗ୍ରାମ ପର୍ଯ୍ୟନ୍ତ ୟୁରାନିୟମ ରହିଛି, ମ୍ୟାଡାମ, ଏ ମେଜରମେଣ୍ଟକୁ ନେଇ କ'ଣ କହିବେ? ଏତିକିରେ ପ୍ରକୃତରେ ଜଣେ ଶିଶୁ ପ୍ରଭାବିତ ହେବାର ଚାନ୍ସ ରହିଛି କି? କାରଣ କୁହାଯାଉଛି କର୍କଟ, ଅନ୍ୟାନ୍ୟ ଗମ୍ଭୀର ସମସ୍ୟା ବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିପାରେ, ନା ମେଜରମେଣ୍ଟ ଟିକେ ଅଧିକ ହେଲେ ସମସ୍ୟା ଉପୁଜିପାରେ?
ମେନଲି ଯେହେତୁ ଏଇଟା କୋଉ ଯେମିତି ଏବେ କହିଲେ କି ପିଡିଆଟ୍ରିସିଆନ କହିଲେ କି ଏଇଟା କାହିଁକି ଟେଷ୍ଟ ହେଲା, ସେମ୍ ରିଜନ କି ଆମେ କେବେ ବ୍ରେଷ୍ଟ ମିଲ୍କରେ ୟୁରାନିୟମ ରହିବ କରିକି ନର୍ମାଲ ପପୁଲେସନରେ ସେମିତି ଡାଉଟ ହୁଏ ନାହିଁ। ଆଉ ସେମିତି କିଛି ଏଷ୍ଟିମେସନ ନାହିଁ କି କିଛି କ୍ଲିୟରେନ୍ସ ନାହିଁ କି ଏତିକି ମାତ୍ରା ଥିଲେ ସେଟା ସେଫ୍ ଆଉ ଏତିକି ମାତ୍ରା ଥିଲେ ଏଇଟା ପ୍ରୋବ୍ଲେମ। ସେଟା କେବେ ଆଗରୁ କିଛି ପ୍ରପର ଏଷ୍ଟିମେସନ ହିଁ ନାହିଁ। ବଟ୍ ଯେତିକି WHO ର ଗାଇଡଲାଇନ୍ସ କି ଏତିକି ଲିଟରରେ ରହିବା ଯଦି କାହାର ରହୁଛି ନର୍ମାଲ ଲୋକର ବ୍ଲଡରେ, ତାଠୁ ତ ବହୁତ ଅଧିକ ଅଛି ତ ବ୍ରେଷ୍ଟ ମିଲ୍କରେ। ସୋ ଅବଭିୟସଲି ସେତିକି ଯଦି ଛୁଆକୁ ଯିବ ତ କିଛି ନା କିଛି ପ୍ରଭାବ ତ ପକେଇବ ହିଁ।
ମ୍ୟାଡାମ, ଆକୁ ଆଭଏଡ କରାଯାଇପାରେ କି?
ଏବେ ତ ମେନ୍ ହଉଛି କି ଫାର୍ଷ୍ଟ ସୋର୍ସଟା, ମାନେ ଯାହା ଯୋଉ ସ୍ତ୍ରୀ ମାନଙ୍କ ବଡିରେ କି ବ୍ରେଷ୍ଟ ମିଲ୍କରେ ଅଛି, ଏବେ ବ୍ରେଷ୍ଟ ଫିଡିଂ ସେମାନେ ଅଲରେଡି କରିସାରିଲେଣି, ତାକୁ କେମିତି ଛୁଆକୁ ଆଉ କଣ ହବ, ଫିଡିଂ ଆଉ କରିବେ, ଏଇଟା ତ ଗୋଟେ ଡିସ୍କସନ। ବଟ୍ କୋଉଠୁ ଆସିଲା ସେଇଥିରେ ଜଣା ପଡିଲେ ଆଟଲିଷ୍ଟ ଆଉ ଯୋଉମାନେ ଅଛନ୍ତି ସେମାନେ କଣ୍ଟାମିନେଟ ନ ହେବେ, ତାଙ୍କ ପ୍ରିଭେନ୍ସନ କରିହବ। ସେଇଟା ହିଁ ମେନ୍ ସୋର୍ସ କି ସୋର୍ସକୁ ଜାଣିବାର ଅଛି ଆଉ ସୋର୍ସକୁ ବ୍ଲକ୍ କରିବାର ଅଛି, ସୋ that ବାକି ସମସ୍ତେ ସେଇ ୟୁରାନିୟମ ଆଉ ନେବେ ନାହିଁ ଆଉ ତାଙ୍କ ଲେଭେଲ୍ସ ଗୁଡା ବଢିବ ନାହିଁ।
ମ୍ୟାଡାମ, ଯେହେତୁ ଜଣେ ଗାଇନୋକୋଲୋଜିଷ୍ଟ ହିସାବରେ ଆପଣମାନେ ମଧ୍ୟ ପରାମର୍ଶ ଦେଉଥିବେ, ଗୋଟେ 6 ମାସ ପର୍ଯ୍ୟନ୍ତ ମା ବ୍ରେଷ୍ଟ ଫିଡିଂ କରାଇବ, ଇଏ ବାଧ୍ୟତାମୂଳକ ମଧ୍ୟ। ମ୍ୟାଡାମ, ଯୋଉଠି ଏମିତି ସମସ୍ୟା ଉପୁଜୁଛି, କାରଣ ଏବେ ମଧ୍ୟ ଅଧ୍ୟୟନ ଚାଲିଛି କାହିଁକି ଏମିତି ହେଲା ଗୋଟେ, ସେଠି ମା ମାନେ କରିବେ କ'ଣ?
ସେଇ କେସରେ ତ ଆମେ ଆଡଭାଇସ୍ କରିବୁ ଫର୍ମୁଲା ଫିଡିଂ ହିଁ କରିବା ପାଇଁ, କାହିଁକି ଆଟଲିଷ୍ଟ ଛୁଆକୁ ନ୍ୟୁଟ୍ରିସନ ଠିକ ଯିବ ଆଉ ଅଲଗା ରୋଗ ଆଉ ଏସବୁ ପ୍ରୋବ୍ଲେମ ହବାର ଚାନ୍ସେସ୍ କମ। ମେନଲି ଫର୍ମୁଲା ଫିଡ୍ ଆମେ ଅପେକ୍ଷା ମାର ଇଏ ଥାଏ କି ମା କ୍ଷୀରରୁ ଇମ୍ୟୁନିଟି ବେଶୀ ଆସେ ତାକୁ, ମାନେ ଛୁଆକୁ ସେତିକି ଆଣ୍ଟିବଡିଜ ଆସେ ମା କ୍ଷୀରରୁ ଯୋଉଟା ତାକୁ ଡିଜିଜକୁ ଲଢେଇବା ପାଇଁ ଶକ୍ତି ଦିଏ। ବଟ୍ ଯଦି ଅଲରେଡି ମା କ୍ଷୀରରେ ପ୍ରୋବ୍ଲେମ ଅଛି ଯୋଉଟା ନେଇକି ଛୁଆକୁ ଆଉ ବିପଦରେ ପକେଇବ, ତାହେଲେ ସେଇ କେସରେ ଛୁଆର ଗ୍ରୋଥ ପାଇଁ ଫର୍ମୁଲା ଫିଡିଂରେ ଯେତିକି ନ୍ୟୁଟ୍ରିସନ ତାର ଗ୍ରୋଥ ହେଇପାରିବ। ହଁ, ଇମ୍ୟୁନିଟି ଯୋଉଟା ମାଠୁ ଆସିବ ସେଇଟା ନ ଆସିପାରେ, ବଟ୍ ଆଟଲିଷ୍ଟ ତାର ଗ୍ରୋଥ ଆଉ କିଛି ଆଉ ବେଶୀ ବିପଦ ହବ ନାହିଁ।
ଆଜ୍ଞା, ଡାକ୍ତର ପାଢ଼ୀ, ମୁଁ ପଚାରୁଥିଲି କି ଯଦି ପ୍ରକୃତରେ ବିହାର ଯେଉଁ ଛଅଟି ଜିଲ୍ଲା କଥା ଆମେ କହୁଛୁ, ଯେଉଁଠି ବେଶୀ ପ୍ରଭାବ ରହିଛି, ଯେଉଁଠି ଅଧ୍ୟୟନ ମଧ୍ୟ କରାଯାଇଥିଲା ମା ମାନଙ୍କୁ ନେଇ, 40 ଜଣ ମାଙ୍କୁ ନେଇ, ସାର୍, ସେଠି ପରିବେଶର ଗୋଟେ ବଡ଼ ପ୍ରଭାବ ରହୁଛି କି ନା ଜେନେରାଲି ଆମେ ଯେତେବେଳେ ଇନଟେକ୍ ବା ପାଣି ନେଉ, ପାଣି ପିଉ ଆମେ, ସେଇ ସମୟରେ ମଧ୍ୟ ଆମେ କିଛି କିଛି ମାତ୍ରାରେ ୟୁରାନିୟମ ହଉ ବା ଅନ୍ୟାନ୍ୟ ଧାତବକୁ ମଧ୍ୟ ଇନଟେକ୍ କରିଥାଉ କି?
ନାଇଁ, ଏଇଟା generally uranium test generally radiation emergency ଟାଇମରେ ହିଁ କରାହୁଏ। ଅଲରେଡି ସେମାନେ କିଛି ସସ୍ପେକ୍ଟ କରୁଛନ୍ତି, ସେଥିପାଇଁ ଏଇଟା ଟେଷ୍ଟ କରାହେଇଛି। ତ ଯୋଉ ଲୋକେସନରେ ଏଇ ସବୁ ପ୍ରୋବ୍ଲେମ ହେଇଛି, ସେମାନଙ୍କ ସେଫ୍ଟି ଅଫ ୱାଟର ଆଉ ଡ୍ରିଙ୍କିଂ, ମାନେ ଡ୍ରିଙ୍କିଂ ପର୍ପଜରେ ଯାହା ବି ବ୍ୟବହାର କରୁଛନ୍ତି, ସେଟାକୁ ଇଭାଲୁଏଟ କରିବା ଦରକାର। ସେକେଣ୍ଡ କଥା ହଉଛି କି ମ୍ୟାଡାମ ଯୋଉଟା କହିଲେ ଫର୍ମୁଲା ଦେବା, ଡେଫିନେଟଲି ଯଦି ବ୍ରେଷ୍ଟ ମିଲ୍କ କଣ୍ଟାମିନେଟେଡ ଅଛି ଆମେ ଫର୍ମୁଲା ଦେବା, କିନ୍ତୁ ଫର୍ମୁଲା ତିଆରି କରିବା ପାଇଁ ତ ୱାଟର ଦରକାର ନା। ସେ ୱାଟର ଯଦି କଣ୍ଟାମିନେଟେଡ ଅଛି, ଛୁଆକୁ ଦେବା ତ ବହୁତ ଡିଫିକଲ୍ଟ ହବ। ସ୍ପେସିଆଲି ଆପଣଙ୍କର ୟୁରାନିୟମ ଯୋଉଟା 238 ତାର ମିଳିଛି, ତାର half life around 4.3 billion years।
ତାମାନେ ସାଙ୍ଗେ ସାଙ୍ଗେ ତ କ୍ଲିୟର ହେବାର ଚାନ୍ସେସ୍ ନାହିଁ, ବରଂ ସେଇଟା ଡିପୋଜିଟ୍ ହେଇକି ରହିବ ଆମର ମାନେ ମଲା ପର୍ଯ୍ୟନ୍ତ। ତ ଏବେ ଖାଲି ଦେଖିବାକୁ ସେମାନଙ୍କର ବେବି ମାନଙ୍କର ଫଲୋଅପ୍ କରିବା ଦରକାର ଯେ ତା ଯୋଗୁଁ କିଛି ଅସୁବିଧା ହଉଛି କି ନାହିଁ। ଜେନେରାଲି ଆମେ ବର୍ଷକୁ ଥରେ ସେଇଟା ଫଲୋଅପ୍ କରିପାରିବା।
ସାର୍, ଆଉ ଥରେ ଜାଣିବାକୁ ଚାହିଁବି, କ'ଣ କ'ଣ ସମସ୍ୟା ହେଇପାରେ? କାରଣ କୁହାଯାଉଛି କର୍କଟ, ତା ଛଡ଼ା ଅନ୍ୟାନ୍ୟ କିଛି ଗମ୍ଭୀର ହେଲ୍ଥ ସମସ୍ୟା ମଧ୍ୟ ଉପୁଜିପାରେ।
ଜେନେରାଲି ବ୍ରେଷ୍ଟ ମିଲ୍କ ପିଇଲା ପରେ ସେଇଗୁଡାକ ମେଟାବଲିଜମ ହେଇକି ଲିଭର ଆଉ କିଡନୀ ଥ୍ରୁରେ ଏକ୍ସକ୍ରିସନ ହୁଏ। ଯୋଉଠି ଯୋଉଠି ଏକ୍ସକ୍ରିସନ ହବ, ସେଇ ଜାଗାରେ ଅଧିକା ଡିପୋଜିଟ୍ ହେବାର ଚାନ୍ସେସ୍ ଅଛି। ତ ଲିଭର ଆଉ କିଡନୀର ଫଙ୍କସନ ଆମକୁ ଥରେ ଫଲୋଅପ ରେ ଦେଖିବା ଦରକାର। ଅଦର ଅର୍ଗାନ ବି ଏଫେକ୍ଟ ହେଇପାରେ, କିନ୍ତୁ ଜେନେରାଲି ଏତେ ହୁଏନି। ତ ସେଇ ଅର୍ଗାନ ଗୁଡାକୁ ବି ଧ୍ୟାନ ରଖିବା ଦରକାର, କିନ୍ତୁ ପ୍ରାଇମେରିଲି ଲିଭର ଆଉ କିଡନୀକୁ ଫାର୍ଷ୍ଟରେ ଧ୍ୟାନ ଦେବା ଦରକାର।
ସାର୍, କ'ଣ କରାଯାଇପାରେ ଆପଣଙ୍କ ମତରେ? ଯେଉଁ ଟିପ୍ସ ଦେଉଥିବେ, ଉଭୟ ଦୁଇ ଜଣ ଦେଉଥିଲେ, ଆଉ ଥରେ ଜାଣିବାକୁ ଚାହିଁବି ସାର୍, ଏଇ ସମୟରେ ଯଦି କିଛି କିଛି ଏରିଆରେ ଏଇଭଳି ଭାବେ ରିପୋର୍ଟ ଆସିଲା, ଅଧ୍ୟୟନ ରିପୋର୍ଟ ଆସିଲା, ଯଦି ୟାକୁ ନେଇ ପୁରାପୁରି ବିଶ୍ଳେଷଣ ଯେଉଁମାନେ କରୁଛନ୍ତି ସେମାନେ ଗ୍ରହଣ କରୁନାହାନ୍ତି, ତାପରେ ମଧ୍ୟ ଯଦି ସାର୍ ଏମିତି ସମସ୍ୟା ଆସିଲା, କ'ଣ ଟିପ୍ସ ଦେବେ?
ଟିପ୍ସ ଦେବାର ଅଛି, ଯେମିତି କି ସେମାନେ କିଛି ଗୋଟେ ସସ୍ପେକ୍ଟ କରୁଛନ୍ତି ଏଇ ସୋର୍ସରୁ ଆସିପାରେ, ସେଇଟାକୁ ଫାର୍ଷ୍ଟରେ ଆଭଏଡ କରିବା ଦରକାର। ଆଉ ସେମାନଙ୍କୁ ଡିକଣ୍ଟାମିନେସନ କରିବା ପାଇଁ ଯେମିତି ଆପଣଙ୍କୁ କହିଲି, ପ୍ରତିଥର ସେମାନେ କପଡା ବଦଳେଇକି ଛୁଆକୁ ଧରିବେ କିମ୍ବା ବ୍ରେଷ୍ଟ ଫିଡିଂ କରିବେ। ଆଉ ଡିକଣ୍ଟାମିନେଟ କରିବା ପାଇଁ ବେବି ମାନଙ୍କୁ ବି କେତେଟା ଉପାୟ ଅଛି, ଯେମିତିକି ସେମାନଙ୍କର ପ୍ରତିଦିନ ୱାଶ କରିବେ ଆଖି, ନାକ, ମୁହଁ, ଆଉ ଇଭେନ ତାଙ୍କର ମୁଣ୍ଡ ବି ସାମ୍ପୁ କରିବା ଦରକାର। ଆଉ ସବୁବେଳେ କ୍ଲଥ୍ସ ଚେଞ୍ଜ କରିବେ। ଆଉ ଇଭେନ ଯଦି ପସିବଲ ହବ କିଛି ପ୍ଲାଷ୍ଟିକ କପଡାରେ ଥିବେ, କାହିଁକି ପ୍ଲାଷ୍ଟିକରେ ଜେନେରାଲି ଟିକେ କମ ଏବଜର୍ବ ହୁଏ।
ହୁଁ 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 ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ଟିପ୍ସ ନେବାକୁ ଚାହିଁବି। ମ୍ୟାଡ଼ାମ୍, ଏଇ ସମୟରେ କେବଳ ବିହାର କଥା ନୁହେଁ, ହୁଏତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏମିତି ସମସ୍ୟା ଉପୁଜିପାରେ। ମାଟିଏ କରିବ କ'ଣ ସେଇ ସମୟରେ?
ସେ ସବୁ ଦେଖନ୍ତୁ, ଏବେ ହଉଛି କି ଆମେ ଜାଣିନୁ କୋଉଠି କଣ୍ଟାମିନେସନ ଅଛି, କୋଉଠି ନାହିଁ। ତ ସେଇଠି ପ୍ରିକସନ୍ସ ତ ଏବେ ସେମାନେ ନବାର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ସେଇ କ୍ଲିନ୍ ଏନଭାୟରନମେଣ୍ଟ, କ୍ଲିନ୍ ଇଏ। ବଟ୍ ସେଇଥିରୁ ଆମେ ଯଦି ଅଛି ବ୍ରେଷ୍ଟ ମିଲ୍କରେ ୟୁରାନିୟମ ଅଛି, ସେଟା ତ ନ ଜାଣିଲେ ସେତିକି ପ୍ରିକସନ ହିଁ କରିହବ ନାହିଁ କି ଏଇଟା ଗୋଟେ ରେଡିଓ ଆକ୍ଟିଭ ସବଷ୍ଟାନ୍ସ। ତ ଏବେ ସବୁ ଆମେ ସେଇଠି ଦେଖିକି ସମସ୍ତଙ୍କୁ ତ ଗୋଟେ ଏତେ ପକେଇ ପାରିବୁ ନାହିଁ କି ତମେ ଏଇ ଟାଇପର ହିଁ ବ୍ରେଷ୍ଟ ଫିଡିଂ କରେଇବ କି ଆଇଡଲି ତ ବ୍ରେଷ୍ଟ ଫିଡିଂ ଏବେ ସେ ଯେତିକି ୟୁରାନିୟମ ପଳେଇବ ସେଟା ତ ପଳେଇଥିବ ଯୋଉମାନେ ଅଛି। ତ ପ୍ରିକସନ୍ସ ମାନେ ହାଇଜିନ୍ ହିଁ ମେଣ୍ଟେନ କରିବାର ଅଛି, ଯେତିକି କ୍ଲିନ୍ ରହିବ ସେଇଗୁଡା ସବୁ ମେଣ୍ଟେନ କରିବା। ବାକି ଡକ୍ଟର ପାଢ଼ୀ ତ କହିଲେ ସେ ସ୍ପେସିଫିକଲି ରିଗାର୍ଡିଂ ୟୁରାନିୟମ, ମାନେ ସେଇ ଯୋଉ କ୍ଲୋଥ୍ସ ଆଣ୍ଡ ଇଏ ସବୁ ପ୍ରିକସନ। ବଟ୍ ଆମେ ଜେନେରାଲାଇଜ କରିକି ସବୁ ଲେଡିଜକୁ ତ ସେଟା ପକେଇ ପାରିବୁ ନାହିଁ। ଆଣ୍ଡ ଆଉ ବିହାରରେ ଏଇଟା କାହିଁ ବାହାରିଲା? Because ଆଗରୁ ବି ମର୍କ୍ୟୁରୀ ଗୋଟେ ବାହାରିଥିଲା ତାଙ୍କର କିଛି ଟାଇମ ଆଗରୁ। ସୋ ସେଇ ସେ ଆଉ ସବୁ ଆଡେ ଥିବ ନଥିବ, ଏବେ ତ ହଉଛି କି ସବୁ ଷ୍ଟେଟ୍ସରେ ଆମକୁ ଜାଣିବାକୁ ପଡିବ କଣ ଏକ୍ସପୋଜର ଅଛି।
ମ୍ୟାଡ଼ାମ୍, ଏଥିପାଇଁ ପଚାରିଲି, ଜେନେରାଲି ମା ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ବା ପ୍ରୋତ୍ସାହିତ କରାଯାଉଛି ବ୍ରେଷ୍ଟ ଫିଡିଂ କରିବା ପାଇଁ। ଯେଉଁ ମା ମାନେ ଚାହୁଁନାହାନ୍ତି, ତାଙ୍କୁ ମଧ୍ୟ କୁହାଯାଉଛି 6 ମାସ କମ୍ ସେ କମ୍ ବ୍ରେଷ୍ଟ ଫିଡିଂ କରାନ୍ତୁ। ସେଇ ସମୟରେ ରିପୋର୍ଟ ଟିକେ ଡରେଇ ଦେବ ମା ମାନଙ୍କୁ। ତେଣୁ ଆପଣ କହୁଛନ୍ତି ଗୋଟେ ପରୀକ୍ଷା କରିବା ଦରକାର, କେବଳ ସେଇ ଜାଗା ନା ଅନ୍ୟାନ୍ୟ ସ୍ଥାନରେ ସେମାନେ ଜାଣିବା ଦରକାର।
ବଟ୍ ସବୁ ମାନେ ହଁ, ପରୀକ୍ଷା କରିଲେ ହିଁ ଆମେ ଜାଣିପାରିବୁ। ବଟ୍ ଏବେ ସବୁ ମା ଯୋଉମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି, ସମସ୍ତେ ଯାଇକି ତାଙ୍କ କ୍ଷୀରକୁ ତ ଟେଷ୍ଟ କରିବେ ନାହିଁ। ତ ଯୋଉମାନଙ୍କୁ ଅଛି କି ସେମାନେ କୋଉ ଏରିଆରେ ରହିଛନ୍ତି କି ତାଙ୍କର କିଛି ଏକ୍ସପୋଜର ଟୁ ରେଡିଓ ଆକ୍ଟିଭ କି ତାଙ୍କ ଘରେ କିଏ ରେଡିଓଥେରାପି ଏସବୁ ଟ୍ରିଟମେଣ୍ଟ ଟାଇପ ଚାଲିଛି, ସେମାନେ ଟିକେ ଏକ୍ସଟ୍ରା ପ୍ରିକସନ ହେଇପାରିବେ। ବଟ୍ ଅଦରୱାଇଜ ସମସ୍ତେ ତ ଟେଷ୍ଟ କରିବା is possible ନୁହଁ। ଆଉ ବେସିକାଲି ପ୍ରିକସନ ହିଁ ନବା ନିହାତି ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରପ୍ରୀତ କୌର ଥିଲେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଆମ ସହିତ ଡାକ୍ତର ସଦାଶିବ ପାଢ଼ୀ ମଧ୍ୟ ଥିଲେ ଶିଶୁ ରୋଗ ବିଶେଷଜ୍ଞ। ଉଭୟ ଆଲୋଚନା କରିଥିଲେ, ଯଦିଓ ବିହାରରେ ଗମ୍ଭୀର ସ୍ଥିତି ରହିଛି, କିନ୍ତୁ ମା ମାନେ ଡରିବା କଥା ନୁହେଁ। ଏଇ ଗୋଟିଏ ସ୍ଥାନର ବା ଛଅଟି ସ୍ଥାନର ଗୋଟେ ଅଧ୍ୟୟନ ରିପୋର୍ଟ ଆସିଛି, କିନ୍ତୁ ଆକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। କିନ୍ତୁ ବଡ଼ କଥା ହେଲା ମା କ୍ଷୀର ଅମୃତ ତୁଲ୍ୟ। ଏବେ ମଧ୍ୟ ବିଶେଷଜ୍ଞଙ୍କ ମତ ହେଲା ମା ମାନେ ନିଶ୍ଚୟ ବ୍ରେଷ୍ଟ ଫିଡିଂ କରନ୍ତୁ, କମ୍ ସେ କମ୍ 6 ମାସ ପର୍ଯ୍ୟନ୍ତ ଛୁଆମାନଙ୍କୁ ବ୍ରେଷ୍ଟ ଫିଡିଂ କରାନ୍ତୁ, ଫଳରେ ପିଲାଟିର ମଧ୍ୟ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ।